କାରରେ ଚାଲାଣ ହେଉଥିଲା ଗଞ୍ଜେଇ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହ 44 କିଲୋ ଗଞ୍ଜେଇ ଜବତ। ଭଦ୍ରକ ଅବକାରୀ ବିଭାଗର ମୋବାଇଲ ୟୁନିଟ୍ ନିୟମିତ ଚେକିଂ ବେଳେ ଏକ କାରକୁ ଅଟକାଇଥିଲେ। ଯାଞ୍ଚ ବେଳେ କାରର ଡୋର ନ ଖୋଲିବା ସହ ଗାଡ଼ିକୁ ନେଇ ପଳାଇବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ଅବକାରୀ ଅଧିକାରୀ ରାଜକିଶୋର ଜେନାଙ୍କ ସହ ପୂରା ଟିମ୍ ଗାଡ଼ିକୁ ଆଡା ପକାଇ ଅଟକାଇଥିଲେ। ଏହି ସମୟରେ କାର୍ ଥିବା ଦୁଇ ଜଣଙ୍କୁ କାବୁ କରିବା ସହ କାର୍ ଯାଞ୍ଚ ବେଳେ 44 କିଲୋ ଗଞ୍ଜେଇ ଜବତ ହୋଇଥିଲା। ଗିରଫ ଦୁଇ ଅଭିଯୁକ୍ତ ଫୁଲବାଣୀ ଅଞ୍ଚଳର ହୋଇଥିବା ସୂଚନା ମିଳିଥିବା ବେଳେ ଗଞ୍ଜେଇ ଫୁଲବାଣୀରୁ ବାଲେଶ୍ୱର ଯାଉଥିବା ସୂଚନା ଦେଇଛନ୍ତି ଅବକାରୀ ମୋବାଇଲ ୟୁନିଟ୍।
ମୁଁ ଆମର ଅବକାରୀ ସୁପରିଟେଣ୍ଡେଣ୍ଟ, ଭଦ୍ରକର ଅବକାରୀ ସୁପରିଟେଣ୍ଡେଣ୍ଟ ନରୋତ୍ତମ ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ଆମର ଇନ୍ସପେକ୍ଟର ରାଜକିଶୋର ଜେନାଙ୍କ ତତ୍ତ୍ୱାବଧାନରେ ମୁଁ ପେଟ୍ରୋଲିଂ ଡ୍ୟୁଟି କରୁଥିଲି। ଆମ ଯେଉଁ ନୂଆ ବସଷ୍ଟାଣ୍ଡ NH ଉପରେ, NH 16 ଉପରେ ପେଟ୍ରୋଲିଂ କରୁଥିଲି। ସେ ସମୟରେ ପେଟ୍ରୋଲିଂ କରୁଥିବା ସମୟରେ ଗାଡ଼ି ବି ଚେକିଂ କରୁଥିଲୁ, ହେଲା କି। ସେଥି ସମୟରେ ଗୋଟେ ସୁଜୁକି ମାରୁତି, ଧଳା କଲର୍ର ସୁଜୁକି ଗାଡ଼ି ଆସିଲା। ତାକୁ ସନ୍ଦେହ ହେବାରୁ ତାକୁ ଅଟକେଇ ତାକୁ ସେଇଠୁ ସର୍ଚ୍ଚ କଲୁ। ସର୍ଚ୍ଚ କରିବା ବେଳକୁ ତା ଭିତରେ ଗଞ୍ଜେଇ ଗନ୍ଧ ବାସିଲା। ଯଦି ବାସିଲା, ଦୁଇ ଜଣ, ଆଗ ଜଣେ ବସିଥିଲା, ତା ସାଇଡ଼୍ରେ ଜଣେ ବସିଥିଲା, ସିଟ୍ରେ ଡ୍ରାଇଭର ପାଖରେ ସାଇଡ଼୍ରେ ଜଣେ ବସିଥିଲା। ଆଉ ତାକୁ ବାହାରକୁ ଆଣି ପଚାରିଲେ, କ'ଣ ଅଛି ଆ ଭିତରେ? ନା, ସିଏ କିଛି ମାନିଲାନି। ବାରମ୍ବାର ପଚାରିବାରୁ ସେ କହିଲା, ମୋ ଦେହରୁ ଗଞ୍ଜେଇ ଅଛି। ସେ ବସ୍ତା ଭିତରେ ଦୁଇଟି ଧଳା ଜରି ବସ୍ତା ଥିଲା। ସେ ବସ୍ତାକୁ ପଚାରିଲା, ତା ବସ୍ତା ଭିତରେ କହିଲା ଗଞ୍ଜେଇ ଅଛି ବୋଲି, ହେଲା କି। ଆଉ ତାକୁ ବାହାରକୁ ଆଣି ଦେଖିଲୁ। ଆଉ ଦେଖିଲୁ ସେ କେତେ ଗଞ୍ଜେଇ ଅଛି। ତାକୁ ପଚାରିଲା ବେଳକୁ ସେ କିଛି ସମୟ ପରେ ମାନିଲାନି। ବହୁତ ସମୟ ପରେ କହିବା ପରେ କହିବାରୁ କହିଲା 44 କିଲୋ ଅଛି ତାର, 44 କିଲୋ ଗଞ୍ଜେଇ ଅଛି। ତାପରେ ସୁଜୁକି ଗାଡ଼ି, ଧଳା ଗାଡ଼ି ଗୋଟେ, ତା ସହିତ 44 କିଲୋ ପଚାରିଲେ ଆନୁମାନିକ ମୂଲ୍ୟ ତାର 4 ଲକ୍ଷରୁ ଏବଭ ହେବ। ଆଉ ସେ ଆସୁଥିଲା ଭଦ୍ରକ ଟାଉନ୍ ଏପଟୁ, ଭଦ୍ରକ NHରେ ଭଦ୍ରକ ପଟୁ ଆସୁଥିଲା, ଯାଉଥିଲା ବାଲେଶ୍ୱର ଆଡ଼କୁ। ତାକୁ ପଚାରିଲେ, କୁଆଡ଼ୁ ଆସିଲୁ, କେଉଁଠୁ ଆସିଲୁ? ନା, ସେ ଆସି କହିଲା ଫୁଲବାଣୀରୁ ଆସିଲି। ପିଲା ଦୁଇଟା ଯାକ ଫୁଲବାଣୀ, ତାଙ୍କ ଘର ଫୁଲବାଣୀରୁ ଆସିଲେ ଆଉ ଯାଉଥିଲେ ବାଲେଶ୍ୱର।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏନ୍ ଓଡ଼ିଶା।